ଦାସ ମାରାଣ୍ଡି 63 ବର୍ଷ ହେବ ଲେପର୍ସି କଲୋନୀରେ କୁଷ୍ଠ ଚିକିତ୍ସିତ ହୋଇ ରହୁଥିଲେ। ପଦ୍ମାବତୀ ଦାସ ଘର ବାଲେଶ୍ୱର ଔପଦାରେ ଗତ 15 ବର୍ଷ ଧରି ରହିଆସୁଥିଲେ। ଉଭୟଙ୍କ ମଧ୍ୟରେ ଭଲ ପାଇବା ଗଢ଼ି ଉଠିଥିଲା। ପରେ ସେମାନେ ଜଣାଇଥିଲେ ଲେପର୍ସି ବିଭାଗର ଡକ୍ଟର ସୁମିତ୍ରା ଦେଙ୍କୁ।
ସୁମିତ୍ରା ଦେ।
ଆପଣଙ୍କର ଅବଦାନ ଏଥିରେ?
ମୁଁ ଯେତିକି ପାରିଛି ଚେଷ୍ଟା କରିଛି ଯେ ଭଲରେ ଭଲରେ ହେଇଯାଉ। ସେ ମଉସା କହିଲେ, ମାନେ ସେଇ ଯେଉଁ ଯିଏ ପୁଅ ଯିଏ, ସିଏ କହିଲେ ସେ ବାହା ହେବେ ବୋଲି। ସେ ଝିଅକୁ ଥରେ ପ୍ରପୋଜ୍ କରିଥିଲେ, ସେ ମନା କରିଥିଲା। ତାପରେ ଏଥର ରାଜି ହେଇଗଲା। ତେଣୁ ଆମେ କହିଲୁ ଯଦି ରାଜି ତାହେଲେ ଭଲରେ ବାହାଘରଟା କରିଦେବା। ତେଣୁ ଏଠି ଭଲରେ ମନ୍ଦିର ଅଛି ତ, ଆମର ନିଜର ହସ୍ପିଟାଲରେ ମନ୍ଦିର ଅଛି, ତେଣୁ ମନ୍ଦିରରେ କରିଦେଲୁ ଆଉ।
ଯେତେବେଳେ ଆପଣଙ୍କ ପାଖକୁ ଏଇ ଖବର ଆସିଥିଲା, ଆପଣ କେମିତି?
ମୁଁ ବହୁତ ଖୁସି ହେଲି, କାହିଁକି ନା ଏଇ ଯେଉଁ ଝିଅ ବାହା ହେଇଛି ପଦ୍ମାବତୀ, ତାର ବ୍ଲଡ଼ ପ୍ରେସର ଅଛି, ତା ପାଇଁ ସବୁବେଳେ ଚିନ୍ତା। ତାଙ୍କ ଘର ଲୋକ କେହି ପଚାରନ୍ତିନି। ତା ସ୍ୱାମୀ ଆଗରୁ ବାହା ହେଇଥିଲା, ସ୍ୱାମୀ ମରିଯାଇଛନ୍ତି, ପୁଅମାନେ ପଚାରନ୍ତିନି। ବ୍ଲଡ଼ ପ୍ରେସର ବଢ଼ିଲେ ଆମେ ତାକୁ ହେଡ଼କ୍ୱାର୍ଟର ପଠାଉ, ଆଉ ତାର ଫ୍ଲକ୍ଚୁଏଟ୍ କରେ ସବୁବେଳେ ବ୍ଲଡ଼ ପ୍ରେସର। ହେଡ଼କ୍ୱାର୍ଟର ପଠାଉ, କେହି ଯିବେନି ଜଗିବାକୁ। ମୁଁ ଆକୁ ତାକୁ ପଇସା ଦେଇକି ପଠାଏ ତାଙ୍କୁ ଜଗିବାକୁ। ତେଣୁ ସିଏ ଯେତେବେଳେ କହିଲା ଏଠି ମୁଁ ବାହା ହେବି, ସିଏ ବି ରାଜି ହେଲା। ମୁଁ କହିଲି ଯାହା ହଉ, ତା ସ୍ୱାମୀଟା ମିନିମମ୍ ତା ପାଖରେ ହସ୍ପିଟାଲରେ ପଡ଼ିଲେ ଜଗି ତ ପାରିବ। ଏବେ ତ ଆଉ ତାଙ୍କ ଭିତରେ କିଛି ଫିଜିକାଲ ରିଲେସନ୍, ଏବେ ହେଉଛି ଜଣେ ଅନ୍ୟ ଜଣର ସାହାରା ବନିକି ରହିବେ।
ଆଜି ଯେ ବିବାହ ହେଲା, କେମିତି ଆପଣ କେମିତି
ମୁଁ DPH ଅଛି, ଡିଷ୍ଟ୍ରିକ୍ଟ ପବ୍ଲିକ ହେଲ୍ଥ ଅଫିସର ବାଲେଶ୍ୱରରେ। ଏଇ ଲେପ୍ରୋସି ଯେଉଁ କଲୋନୀଟା ଅଛି ଆମର, ଯେଉଁ ଲେପ୍ରୋସି ବାମପଦା ହସ୍ପିଟାଲଟା ଅଛି, ସେ ମୋ ଅଣ୍ଡରରେ ଅଛି। ଆଜି ଆମର ଆପଣମାନେ ଦେଖୁଛନ୍ତି ଯେ ଦୁଇ ଜଣ ଯେଉଁ ଲେପ୍ରୋସି କ୍ୟୁର୍ ପେସେଣ୍ଟ ଅଛନ୍ତି ଏଠି ଆମ ପାଖରେ କଲୋନୀରେ, ଯେଉଁ ରିହାବିଲିଟେସନ୍ କଲୋନୀରେ ଅଛନ୍ତି ସେମାନେ ଦୁଇ ଜଣ, ଜଣେ 60 ବର୍ଷରୁ ଉର୍ଦ୍ଧ୍ୱ, ଦୁଇ ଜଣ ଯାକ। ସେମାନେ କହିଲେ ଯେ ଆମେ ଭିତରେ ଯେଉଁ ଏକୁଟିଆ ରହୁଛୁ, ଆମେ ଯଦି ନିଜ ନିଜ ଭିତରେ ଯେ ସାଙ୍ଗ ହେଇକି ରହିପାରିବା, ଗୋଟେ ବିବାହ ବନ୍ଧନ ଆବଦ୍ଧ ମାନେ ଆବନ୍ଧନ ହେଇକିରି ରହିପାରିବା, ତାହେଲେ ଆମ ଭବିଷ୍ୟତ ଯେତେ ଦିନ ଆମେ ଭଲରେ ରହିବା।
ପଦ୍ମାବତୀ ଦାସ ଆଜ୍ଞା ଆମ ନାଁ।
ପଦ୍ମାବତୀ ଦାସ।
ଆଜ୍ଞା।
ଆପଣ ଆଜି ଯେଉଁ ବିବାହ ବନ୍ଧନରେ ଆବଦ୍ଧ ହେଲେ, ତ ଆପଣଙ୍କୁ କେମିତି ଆଜି ଲାଗୁଛି?
ଭଲ ଲାଗୁଛି ସାର୍।
କେମିତି ଆପଣଙ୍କର ଯୋଉ
ଭଲ ଲାଗୁଛି। ଆଉ ଆମେ ଯେତେବେଳେ ଏଠି 10 ବର୍ଷ ହେଲା ପଡ଼ିଛୁ ରୋଗୀ ହେଇକି, ଆମର କିଛି ଗୋଟେ ଶାନ୍ତି ଶୃଙ୍ଖଳାର ଆଉ ମନ ଶାନ୍ତିର ଆଉ କରିବା ପାଇଁ ଖୁସି ହେଇକି ରହିବା ପାଇଁ।
ସୁମିତ୍ରା ଦେ ଅବଗତ ହେବା ପରେ ଉଭୟଙ୍କ ବିବାହ କୁଷ୍ଠ ଆଶ୍ରମରେ ଥିବା ଜଗନ୍ନାଥ ମନ୍ଦିରରେ ବିବାହ ହୋଇଥିଲା। ବିବାହ ଉତ୍ସବରେ ସିଡିଏମ୍ଓ ବାଲେଶ୍ୱର ଦୁଲାଲ ସିଂ ଜଗଦେବ, ଏଡିଏମ୍ଓ ମୃତ୍ୟୁଞ୍ଜୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, Focus Plus.